ଆରବିଆଇ ଦ୍ୱାରା ରେପୋ ହାର କ୍ରମାଗତ ଭାବେ ବୃଦ୍ଧି କରାଯାଉଛି, ଯାହାପରେ ଅନେକ ବ୍ୟାଙ୍କ ଏଫଡି ହାର ବୃଦ୍ଧି କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଜ ଟଙ୍କା ଫିକ୍ସଡ ଡିପୋଜିଟ୍ ଭାବେ ଜମା କରିପାରିବେ। ଯଦି ଆପଣ ଟଙ୍କା ସଞ୍ଚୟ କରିବା ପାଇଁ କିଛି ସର୍ବୋତ୍ତମ ବିନିଯୋଗ ବିକଳ୍ପ ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏପରି ବିକଳ୍ପ ବିଷୟରେ କହିବୁ, ଯେଉଁଠାରେ ଆପଣ ଟଙ୍କା ବିନିଯୋଗ କରି ବଡ଼ ଲାଭ ଉଠାଇ ପାରିବେ। ତେବେ ଆପଣ 2 ବର୍ଷର ଡାକଘର ଏଫଡିରେ ବିନିଯୋଗ କରିପାରିବେ। ଆରବିଆଇ ରେପୋ ହାର 35 ପଏଣ୍ଟକୁ ବୃଦ୍ଧି ପାଇଛି। ଏହାପରେ ବ୍ୟାଙ୍କଗୁଡ଼ିକ ପୁଣି ଥରେ ସୁଧ ହାର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଇଏମ୍ଆଇ ବୃଦ୍ଧି ସହିତ ଆପଣ ବ୍ୟାଙ୍କ ଏଫଡି ଉପରେ ଅଧିକ ସୁଧର ଲାଭ ମଧ୍ୟ ପାଇବେ। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର 2 ବର୍ଷର ଏଫଡି ଉପରେ 5.7% ସୁଧ ହାର ଦିଆଯାଉଛି। ଯଦି ଆପଣ 3 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣ 5.8% ହାରରେ ସୁଧ ଲାଭ ପାଇବେ। ଏହା ବ୍ୟତୀତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ 2 ବର୍ଷରୁ 3 ବର୍ଷର ଏଫଡି ଉପରେ 6.25% ହାରରେ ସୁଧର ସୁବିଧା ପ୍ରଦାନ କରୁଛି। ତେଣୁ ଆପଣ ଏଠାରେ ମଧ୍ୟ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ। ଏଚଡିଏଫସି ବ୍ୟାଙ୍କ, ଏହି ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.50% ହାରରେ ସୁଧର ଲାଭ ପ୍ରଦାନ କରୁଛି। ବେସରକାରୀ କ୍ଷେତ୍ରରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ସାଧାରଣ ନାଗରିକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.50% ହାରରେ ସୁଧ ଦେଉଛି। ଏହା ବ୍ୟତୀତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 2ରୁ 3 ବର୍ଷର ସ୍ଥିର ଜମା ଉପରେ 6.25% ହାରରେ ସୁଧ ଦେଉଛି। ଆରବିଆଇ ରେପୋ ରେଟ୍ ପୂର୍ବରୁ 5.90% ରହିଥିବା ବେଳେ ଏହା ଏବେ 6.25%ରେ ପହଞ୍ଚି ଯାଇଛି। ଚଳିତ ବର୍ଷ କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ରେ ବୃଦ୍ଧି କରାଯାଇଛି। ତେବେ ଆରବିଆଇର ଏହି ନିଷ୍ପତ୍ତି ପରେ ଏବେ ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।